ମାୟାରେ କୈବର୍ତ୍ତ ବେଶ।
କଣ କଲା ସେ?
ଏ ମୋହ ବଲେ ଯମୁନା ବଡ଼ କଳା ଏ ଆସିଗଲେ ବ୍ରଜଙ୍ଗନା।
ଏତେ ଚିନ୍ତା କରି ପ୍ରଭୁ ଦିନ ହରି ହରି
କହିଲେ ମାୟାରେ କୈବର୍ତ୍ତ ବେଶ ଧରି। ବୟସ ସରୁଛି, ଦିନ ମୋ ଯାଉଛି, ମରଣ।
ସୁଖ ତ ଆସେ ନା, ଜୀବ ଚାଲିଗଲେ ହେ ବାବୁ ପିଣ୍ଡ ତ ଫେରେ ନା। ଦୁଃଖ ସରିଗଲେ ସୁଖ ତ ଆସେ ନା। ଜୀବ ଚାଲିଗଲେ ପିଣ୍ଡ ତ ଫେରେ ନା। କେ ନୁହେଁ କାହାର ଏଠି ସଭିଏଁ ତ ପର, କେ ନୁହେଁ କାହାର। ଭୁଲି ଯାନ୍ତି ସବୁ କିଛି, ଭୁଲି ଯାନ୍ତି ସବୁ କିଛି, ହେଲେ ପୁରୁଣା ଦୁଃଖ ସରିଗଲେ ସୁଖ ତ ଆସେ ନା। ଜୀବ ଚାଲିଗଲେ ବାବୁ ପିଣ୍ଡ ତ ଫେରେ। ଜାଣି ଯମୁନା ଦେଲା ମତେ ସଜା, କିଲୋ ଦେଖିବାକୁ ଆଜି କାଇଁ ମୋର ମଜା। ଜାଣି ଯମୁନା ଦେଖିବାର ସଜା, ଦେଖିବାକୁ କାଇଁ ଆଜି ମୋର ମଜା। ମୁଁ ଯମୁନା ନଈରେ, ଯମୁନା ନଈରେ ବସିଛି ଏକା, ବୁଢ଼ା ହୋଇବ କି କେଉଟ ରାଜା। ଉଜାଣି ଯମୁନା ଦେଲା କି ସଜା, କାଳେ ଦେଖିବାକୁ ଏ ବୁଢ଼ାଟାର ମଜା। ବାହାର ବୁଢ଼ା ଥିବର ହସ୍ତେ ଧରି କାଟ ଭାର, ବାହାର ବୁଢ଼ା ଥିବର ସହଜେ ମଗଲା ବୟସରେ ଉଡ଼ି ଯାଉଅଛି ସାହସ। ଦେଖି ଡରି ଯାଏ ମୋର, ଦେଖି ଡରି ଯାଏ ମୋର। ଦେଖି ଡରି ଯାଏ ମୋର ଗଦରା ଗଡ଼ର ସାରରେ, ବାହାର ବୁଢ଼ା ଧୀବର।
ଆଉ କେହି ନାହାନ୍ତି। ଯେତେ ଦେଖିଲେ ଆଉ କଣ ପାଇବ?
ମୋ ବୟସର କାହିଁ ଦେଖାଯାଉନି।
ତମ ବୟସର ଗଛ ପତ୍ର ତ ନାହିଁ, ତମ ବୟସର ଲୋକ ଆସିବ କୁଆଡୁ?
ଇଏ କେତେ ଜଣ ବୋଧେ ଦେଖାଯାଉଛନ୍ତି ଦୃଷ୍ଟିରେ ମୋ ତଳ ପାଶର।
ତମ ତଳ ବ୍ୟାଚ।
ତେଣୁ ବାବୁରେ,
ଆଜ୍ଞା।
ବାବୁ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଆଜ୍ଞା।
ଆଜ୍ଞା।
ଏ ମା ମାନେ ବାବୁ ମାନେ ସମସ୍ତେ ବସି ଯାଆନ୍ତୁ। ମା ମାନେ ଦୟାପୂର୍ବକ ଆପଣ ମାନେ ବସିଗଲେ ସିନା ସୁନ୍ଦରତା ହବ।
ଆରେ ଆମ ଡ୍ୟାସ ଖଣ୍ଡ ଉଡ଼ିଯିବ, ଯୋଉଠି କୋ ବାଜୁଛି ସେ ଖଣ୍ଡ ବି ଗଳି ପଡ଼ିବ।
ଦୟାକରି ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଆପଣଙ୍କ ଗାଁର ଇଜ୍ଜତ ଆପଣ ନିଜେ ରକ୍ଷା କରନ୍ତୁ।
ଆରେ ବାବୁରେ, ଏ ମଣିଷ ଜୀବନଟା ଭାରି ଅଢେଇ ଦିନିଆରେ ବାପା।
ଆଜ୍ଞା, ସତେ।
ଆଜି ଅଛି ଯିବା, କାଲି ତ ନିଶ୍ଚିତ ବୁଢା ହବା।
ନିହାତି ଜୀବନ ପଳେଇବ।
ତେଣୁ କଥା ପଦକେ ପଲକରେ ମା ଲୋ କହି ଯାଉଛି, ଏ ବୁଢା ଶାଶୁ ଶ୍ୱଶୁର ଗୁଡାକୁ ସବୁବେଳେ ସେବା କରୁଥିବ ଲୋ ବାବାଲେ।
ହଁ,
ସେମାନେ ହେଉଛନ୍ତି ଆପଣଙ୍କର ଚଳନ୍ତି ନାରାୟଣ। ଏଇ ଲକ୍ଷ୍ମୀ ବ୍ରତ, ଜଗନ୍ନାଥ ଦର୍ଶନ କିଛି କରିବା ବର୍ତ୍ତମାନ ଆବଶ୍ୟକତା ନାହିଁ। ସେଇମାନେ ହେଲେ ଆପଣଙ୍କର ଚଳନ୍ତି ନାରାୟଣ। ମୋ ବାପାରେ, ଯେତେ ବାବୁ ମାନେ ମୋର ଅଛ, ଏ ବୁଢା ବାପ ମାକୁ ଯିଏ ଖାଇବାକୁ ପିଇବାକୁ ଶାନ୍ତିରେ ମୁଠେ ଦଉଛ, ଯେମିତି ନିଜ ପୁଅଟିଏ ଦାନ୍ତ ଉଠିଲେ ତାକୁ ଖାଇବାକୁ ଦିଆଯାଉଛି ବିସ୍କୁଟ କ୍ଷୀର, ବୁଢାଟା ଯେତେବେଳେ ବୁଢା ହେଇଯାଏ ତାକୁ କ୍ଷୀର ବିସ୍କୁଟ ଟିକେ ଦରକାର ହୁଏ। ତେଣୁ ବାବୁରେ ସମସ୍ତଙ୍କୁ ଏ ଗୋଟିଏ ନିବେଦନ ବୁଢାଟା କହିଦେଇ ଯାଉଛି, ସମସ୍ତେ ଆଜି ରାଧାକୃଷ୍ଣଙ୍କ ଶପଥ କର, ସମସ୍ତେ ଆଜି ପିତୃ ଦିବସକୁ ମାତୃ ଦିବସକୁ ଏକ ସଙ୍ଗରେ ପାଳନ କରିବା। ତେଣୁ ସିଏ ହଉଛନ୍ତି ରାଧାକୃଷ୍ଣ, ସିଏ ହଉଛନ୍ତି ଆମର ପିତା ମାତା। ତେଣୁ ତାଙ୍କ ସେବା କରିବା ଧର୍ମ। ବୋଲ ଆନନ୍ଦ କୁମାର। ଲୁଗାପଟା ମୋର ଛିଡ଼ାରେ ପତି ପରପଞ୍ଚ ବୁଢା। ଗଦରା ବୁଢାରୁ ବହେ, ଗଦରା ଗୁଡରୁ ବହେ। ଗଦରା ଗୁଡରୁ ବହେ ଧାର ଧାର, ବାହାର ବୁଢା ମୋର। ବାହାର ବୁଢା ମୋର। ଏକେ କହେ ମଙ୍ଗଳା, ଏକେ କହେ ଶାରଳା, ଏ କହେ ହିଙ୍ଗୁଳା ମା, ଏ କେହୁ କହେ କାଳୀ, କେହୁ କହେ ବଳି, ତୁମ ବାସେଳି ମାଲୋ, ତୁମ ବାସେଳି ମା। ଆରେ କେ କହେ ମଙ୍ଗଳା, କେ କହେ ଶାରଳା, କେ କହେ ହିଙ୍ଗୁଳା ମା, କେହୁ କହେ କାଳୀ, କେହୁ କହେ ବଳି, ତୁମ ବାସେଳି ମାଲୋ, ତୁମ ବାସେଳି ମା। ନାରଦ ଡାକୁଛି ତୋତେ, ସୁଦୟା କରିବୁ କିରେ, କିଏ କିରେ?
କିଶୋର ତୋ ନାତି ଡାକୁଛି, ଜାଣିପାରୁନୁ?
ଏ କିଏ ଡାକୁଥିଲା? କଣ କରିବା ବୋଲି ସମୟ ଅଭାବ ଦେଖେ, ଚଟ ଚଟ ବୁଢା କରିବ ବୋଲି ବଇ ଆଇଲି।
ତୋର ବଳ ବୟସ ଅଛି କରିବା ପାଇଁ, ଖାଲି ଦୌଡ଼ି ଆଇଛୁ।
ଆରେ ରବି, କିରେ ତୋର ପାଇଲାନି କିରେ?
ଚାବି ଫିଟିଲାଣି ତାର, ଚାବି ଫିଟିଲାଣି।
ହଉ ଛାଡ, ଦେଖିବା କିଏ ଘାଟରେ ଡାକୁଥିଲା। ଆଉ ସମୟ ବାର୍ତ୍ତାବହ ଦବାନି, ଇଆଡୁ ଯେତିକି ଦବା ହେଇଆଡକୁ ଟିକେ ଭିତରକୁ ସମୟ ଦବା।
ତମେ ଯୋଉ ପାନ୍ତା ପାନ୍ତା ଏଇ ଯୋଉ ବୃଦ୍ଧ ବୟସର ଯମୁନା ଘାଟକୁ ବ୍ରେକ୍ ଡ୍ୟାନ୍ସ ଖଣ୍ଡ କରିବନି, ବାଗେଇକି ଟିକେ କରିବ ନା ଆଉ ହେଇଯାଉ।
ହଁ, ଆଉ କଣ? ହଁ, ହବ ଟିକେ ହଉ।
ହେମସୁରପଡ଼ା ସଖୀ ପେଣ୍ଡାଲକୁ ଆସନ୍ତୁ।
କିରେ ମୋ ଘାଟରେ କିଏ କିରେ?
ଆଉ କୁଆଡେ ସବୁ ପଳେଇ
କିଲୋ ଘାଟରେ ଘାଟିଆ ବୋଲି ଏଟାକେ ବୁଢା ମତେ ଘାଟରେ ଘାଟିଆ। ଏ ରହ,
ହେମସୁରପଡ଼ା ସଖୀ ପେଣ୍ଡାଲକୁ ଆସନ୍ତୁ।
ବଜେଇବୁ ଟିକେ ହାଉଲେ ଦେଖିଲେ ବଜେଇବୁ ହେଲା। କିଲୋ କାହିଁକି ବୁଢା ଡାକୁଛନ୍ତି? କହିଲା ତୋଡ଼ି ନ ପାରିବେ ମତେ ଏ ଡବଲ ଘୋଡ଼ା କିଲୋ ଘାଟରେ ଘାଟିଆ ବୋଲି। କିଲୋ ଦେଖୁଛ ଯମୁନା ନଈ ବଢୁଛି ରେ, କୂଳ ଖାଇ ବଢୁଛି ରେ।
ଆମ ଡାକ ଶୁଣି ଧୀବର କହୁଛନ୍ତି, ତୁମେ କିଏ ଡାକୁଛ, କାହାକୁ ଆଣିଛ ବୋଉ? ଭଲ ଭାବରେ ବୁଝେଇ ଦେବା। ଗୋପର କାମିନୀ ଡାକୁ ଆମ୍ଭେ ପୁଣି ପାର ହେବୁ ବାଲି, ତତେ ଡାକୁରେ ଗୁଆଲି ପାର କରିଦିଅ ଡେରି। ଏ ନାଉରୀ, ଏ ନାଉରୀ, ଏ ନାଉରୀ, ଆମେ ପୁରା ଗୋପପୁରର କଥା ଡାକୁଛି। ପାର କରିଦିଅ ଡେରି, କର ନାହିଁ ଜମା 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 ଜମା। ଦହି ଆମ୍ବିଳା ହୋଇ ଯିବା ନାଉରି ନନା। ଗୋପର କାମିନୀ ଡାକୁ ଆମ୍ଭେ ପୁଣି ପାର ହେବ ବାଲି, ତୋତେ ଡାକୁ ଗୁଆଲି। ପାର କରିଦିଅ ଡେରି, ପାର କରିଦିଅ ଡେରି, କର ନାହିଁ ଜମା ଜମା ଜମା। ଏ ନାଉରୀ ଭାଇ, ଏ ନାଉରୀ ଭାଇ, ଏ ନାଉରୀ ଭାଇ, ଦହି ଆମ୍ବିଳା ହୋଇଯିବା ନାଉରୀ ନନା। ପାଦରେ ଅଳତା ହୋଇଛୁ ସଜେଇ, ଆଜି ପରା ମଥୁରାକୁ ବିକିନେ ବୁଝାଇ। ପାଦରେ ଅଳତା ହୋଇଛୁ ସଜେଇ, ଆଜି ପରା ମଥୁରାକୁ ବିକିନେ ବୁଝାଇ। ଶାଶୁ ନଣଦିଆ ଘର ଡାକ ଶୁଣ ଗାଧିବାର। ଶାଶୁ ନଣଦିଆ ଘର ଡାକ ଶୁଣ ଗାଧିବାର। ପାର କରିଦିଅ ଡାକୁ, ପାର କରିଦିଅ ଡାକୁ, ଡେରି କରନା। ଏ ନାଉରୀ ଭାଇ, ମଥୁରା ହାଟ ଯିବୁ ଡାକୁ ଗୋପନ ବିନା। ଆଉ ଡାକୁଛୁ ଗୋପପୁର ନବୀନାରେ, ନା ବନ ନାଉରୀ ନାନା। ଡାକୁଛୁ ଗୋପର ନବୀନା ଗୋ, ନା ବନ ନାଉରୀ ନନା। ମଥୁରା ହାଟକୁ ଯିବୁ ସିନା ଗୋ, ନା ବନ କରିଥାବ ନା। ଏ ନାଉରୀ ଭାଇ ଡାକୁ ଗୋପ ଗଇ, ଏ ନାଉରୀ ଭାଇ ଡାକୁ ଗୋପ ଗଇ, କରି ହୃଦୟରେ ଛଳନା ଗୋ, ଡାକୁଅଛୁ ଗୋପ ନବୀନା। ଡାକୁଅଛୁ ଗୋପର ଲଳନା ଗୋ, ନା ବଣ ଆଇସିଆ ନନା।
ଆଜ୍ଞା।
ସମୟ 3:30 ହେଇଗଲାଣି।
ଆଜ୍ଞା।
ତେଣୁ ପ୍ରଶ୍ନ ପଦେ ପଚାରନ୍ତୁ।
ଆଜ୍ଞା।
ପଦେ ଦୁଇ ପଦ ପ୍ରଶ୍ନ ପଚାରନ୍ତୁ, ଯେମିତି ଆମର ଗୋପାଳ ସମାଜରେ ଏମିତି
ଆଜ୍ଞା, ଆଜି ଏମିତି ଗୋଟିଏ ପ୍ରଶ୍ନ ପଚାରିବି ଯେମିତି ସମସ୍ତେ ଜାଣିଥିବେ, ସମସ୍ତେ ଗାଉଥିବେ, ଗୋପାଳ ସମାଜ ସମସ୍ତେ ଗାଉଥିବେ।
ଜାଣିପାରିବେ, ବୁଝିପାରିବେ।
ସାର୍, ଆଧୁନିକ ଗାଇବେ ନା ଗାଇବେନି?
ନାଇଁ, ସମୟ ଆଉ ନାହିଁ।
ଗାଇବେନି? ହଉ ସାର୍, ଠିକ ଅଛି। ଏପଟକୁ କିଲୋ ଯେବେ ଗୋପପୁରେ ଘର, ପଚାରିବି ପଦେ ଦେବ ଉତ୍ତର ଗୋପିଏଲୋ। ଦେଖ ଦୋଳ ଯାତ୍ରା ଲାଗିବାର ସଜନୀ ଗୋ। ଆଜ୍ଞା, ଗୋପାଳ ମାନଙ୍କ କୁମ୍ଭ ବୁଡା ଅଛି, କୁମ୍ଭ ବୁଡ଼ିବାର ସଙ୍ଗୀତ। କିଲୋ ଯଦି ବା ତୁମ୍ଭେ ଲୋ ଗୋପିକା ଆସିଛ, ମତେ ଟିକେ ବୁଝାଇବ କହେ ଅଚ୍ୟୁତାନନ୍ଦ। ଶୁଣି ଗୋପାଳ ମନ ଆନନ୍ଦ କହେ ଅଚ୍ୟୁତାନନ୍ଦ। ଆଜ୍ଞା, ଗୋପାଳ ମାନେ ସମସ୍ତେ ଅଛନ୍ତି, ଗାଉଛନ୍ତି ଗୀତ, କିନ୍ତୁ ପ୍ରକୃତରେ ଗୋପାଳ ମାନଙ୍କର କୁମ୍ଭ ବୁଡା ଗୀତଟା କଣ, ସେ ଚାରିପଦ ଗାଇକିରି ଜାଣିଲେ ଜାଣିବେ ଗଉଡୁଣି ବୋଲି, ନହେଲେ ଗୋ କାଟିକିରି ଆର ଘରକୁ ଆଇକିରି।
ଏ ସଖୀ, ଧୀବର କହିଲେ ଯେ ଗୋପାଳ ମାନଙ୍କର କୁମ୍ଭ ବୁଡା ଗୀତ ଗାଇବା ପାଇଁ। ତମେ ଜାତିରେ କେଉଟ ଧୀବର ଆଇସିଆ ଲୋକ, ତମେ କଣ ଜାଣିବ? ଖାଲି ଶୁଣି ଶୁଣାକିରି ବୋଧେ ବୁଝିଛ, ବୁଝିକିରି କହିଦେବା ନା।
କଥା ନାଇଁ ମା,
ଆଉ ଖୁବ ରଙ୍ଗ ଯାହା ପୁଛା କଲ ଧୀବର କହେ ତର ଉତ୍ତର, କହେ ତର ଉତ୍ତର।
ଗୀତ ଗାଅ, କଥା ନାହିଁ।
ଏ ଦେବ ସଭାରେ କହିବି ଯାହା ପୁରାଣ ସାର। ଆସ ଆସ ବ୍ରଜପୁରବାସୀ, ଆସ ଆସ ବ୍ରଜପୁରବାସୀ, କୁମ୍ଭ ବୁଡ଼ାଣ ହରି ହରସି ବ୍ରଜବାସୀ। କୃଷ୍ଣ ଗୋପପୁରର ଶଶୀ ବ୍ରଜବାସୀ। କୁମ୍ଭ ବୁଡ଼ାଇବା ଆସ ଆମ୍ଭେ ସେବା କରିବା କୃଷ୍ଣ ସେବା। ଯମୁନା ନଦୀର ନୀର ସଙ୍ଗେ ଆଣିବା। ଦିନ ଛିଦ୍ର ଚଣାରେ ରାଧା ଆଣି ପାଣିରେ, ରାଧା ଆଣି ପାଣିରେ। ହଉ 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 ହଉ। କୃଷ୍ଣଙ୍କ ଉତ୍ତାପ ସାପ କଲା ଜଳରେ। ଆଉ ଶୁଣ ନାଉରୀ କହି ବିଚାରି, କୁମ୍ଭ ନେଇ ଯମୁନା ତୀରେ ସର୍ବ ଗୋପ ଗୋପାନୀରେ। କୁମ୍ଭ ବୁଡ଼ାଇଲା କୃଷ୍ଣଙ୍କ ପ୍ରୀତିର୍ଥେ, କୁମ୍ଭ ବୁଡ଼ାଇଲା କୃଷ୍ଣଙ୍କ ପ୍ରୀତିର୍ଥେ, ଆଣି ନଛିନ୍ତି ଦଳ ପୀଡ଼ା ଶୁଣ ନାଉରୀ ସୁତ। ଦଶମୀ ଠାରୁ ଦଶ ଦଳ ଶୁଣ ନାଉରୀ ସୁତ।
ନାବିକ ଭାଇ, କୁମ୍ଭ ଗୀତ ଆସିଲା
ଆଜ୍ଞା, କୋଉଠା ମାନେ କୁମ୍ଭ ତ ଆଗ ବିଲକୁଲ ଜାଣିନାହାନ୍ତି, କୋଉଠୁ କୁମ୍ଭ ଆଇଲା, କେମିତି ଆଇଲା, କେମିତି ଯିବେ ଗୋପାଳ ମାନେ, କେମିତି କୋଉଥିରେ ଆଣିବେ, କୋଉଠିକି ଯିବେ, କୋଉ ମନ୍ତ୍ରରେ ଯିବେ, କୋଉଠୁ ଧରିକିରି ଆଇବେ ଗୋପାଳ କାଳ ଅଚ୍ୟୁତାନନ୍ଦ ପରିଷ୍କାର ଲେଖିଲେ।
ନାନୀ, ତାହେଲେ ବାର କରିବୁନି
ଆଜ୍ଞା, ଏ ରାଗ ପାରୁନି ନୁହନ୍ତି ଆଜ୍ଞା, ଗୋବରଟି କାଟିଦେଲେ ଆର କରି ଦୋଷ
ଚଳିବ। ସେ ଗୋପାଳ ଆଉ ଗୋଟେ ପଦ ପଚାର।
ଆଜ୍ଞା।
ସେଇ ଗୋପାଳ ଗୁଡ ଆଉ ଗୋଟେ ପଦ ପଚାର।
ହଁ, ପଚାରିବି ଆଉ।
ପଚାର ବୁଢା।
ଆଜ୍ଞା, ବ୍ରହ୍ମା ଯେ ଦେଖ ଏ ପଞ୍ଚ କଳା ନେଇ ହାଣ୍ଡି ଗୋଟିକ ତୟାର ହେ, ହାଣ୍ଡି ଗୋଟିକ ତୟାର। ଏ ମନ୍ଥନ ଗର୍ଗରି ହାଣ୍ଡି ନାମ ଦେଲେ ଜାଣକି ସୁଜ୍ଞାନୀ ନର। ଯେଉଁ ଘର୍ଷଣ କାଠି ଅନା ବୁଢା କହୁଛୁ, ରହ ଟିକେ ନା।
ଏ ବୁଢା, ବୁଢା।
ତୋର କିରା ଅଛି କିଲୋ?
ସବୁ ଅଛି, କଣ ନାହିଁ?
ବୁଢା ପାଣି ବୋଇଲେ ପାଣି ପକେଇବୁ ଗରମ ମୋର ଅଛି।
ବହୁତ ସାଟା।
ଇଆଡ଼େ ଭଲ କଥାଟା ଆଜ୍ଞା।
ଜଣେ କଳାକାର ଗାଇଲା ବେଳେ ଅନ୍ୟ ଜଣେ କଳାକାର ପାଟି ଆଦୌ କରିବନି, ତାଙ୍କ ପ୍ରଶ୍ନ ବୁଝିବ।
ଆଜ୍ଞା। ହଉ, ଠିକ ଅଛି ଆଜ୍ଞା। ମୁଁ ଆଜ୍ଞା କାହିଁକି ଲମ୍ବେଇବା, ବରଂ ସମସ୍ତେ କହିବା ଯେ ଆଜ୍ଞା ସମସ୍ତେ କହନ୍ତି ମନ୍ଥନ ଗରଗରି ଦଧି ହାଣ୍ଡିଟାକୁ କହନ୍ତି। ତେଣୁ ଦଧି ହାଣ୍ଡିଟା ଗୋଟିଏ ବାଡ଼ିଟିଏ ଅଛି, ତାକୁ ଧରିକିରି ଘର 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 କହନ୍ତି। କିଲୋ ସେହି ବାଡ଼ି ନାମ କିସ କିଲୋ, ତାର ପାଞ୍ଚ ଅକ୍ଷରେ, ଦେଖ ପାଞ୍ଚ ଅକ୍ଷରେ ତା ନାମ ରହିଛି, ଲେଖିବୁଲ ଯାଇ ଭାଷା କୋଷରେ।
ଏ ସଖୀ, ଧୀବର ପୁଅ କହିଲେ ଏମାନେ ଗୋପାଳୁଣି ଆସିଛନ୍ ନାହାନ୍ତି, ଗୋଡ଼ କାଟିଦେବା।
ଆଇଲା।
କିଏ ଗୋ କହିଲେ ଗୋରୁ, ଗୋରୁକୁ ପାଳନ କରିବା ହେତୁ ଆମେ ହେଉଛୁ ଗୋପାଳ। ପୁଣି ଗୋ କହିଲେ ଭଗବାନ ଶ୍ରୀକୃଷ୍ଣ, ତାଙ୍କୁ ଯେହେତୁ ଗୋପପୁରରେ ମଧ୍ୟ ଆମେ ପାଳୁଥିଲୁ, ତେଣୁକରି ଆମେ ଗୋପାଳ। ତାକୁ କାଟିଦେଲେ ବି ତମେ କିଛି କରିପାରିବନି, ସେମାନେ ନହେଲେ ତମ ଅସ୍ତିତ୍ୱ ନାହିଁ।
ପିଲା ବୁଢା ପାଉଛୁ ପିଲା ବାଉଳେ ହଉଛି।
ଶୁଣ
ହାର୍ଡ ହେଇଗଲା ପାଣି ମିଶ।
ସାର୍, ସିନା ଆଲବମ ହବନି, ଏଗୁଡ଼ା ହବ ତ? ଆଲବମ ସିନା ହବନି, ଏଗୁଡ଼ା ହବ ତ? ଛାନ୍ଦ ତ୍ରିପଟା ଚମ୍ପୁ ଚଳିବ ତ ଆଜ୍ଞା? ଶୁଣ ଗୋପାଳୁଣୀ, ଗୋ କାଟିଦେଲେ ତମ ଅସ୍ତିତ୍ୱ ଅଛି? ତମ ମୁହଁରେ କିଏ ଦେଖିବେ? ଶୁଣ ରାସ୍ତେ ବିଳମ୍ବ ହେଇ ଫିଟିକିରି ପାଣି ମାର, ନହେଲେ ନାଇଁ ଆସିକି ପାଣି ମାର।
ଯାଦୁ ଯାଦୁ।
ପଚାରିଲ ଶୁଣ ଗାଧିବର। ଆଜ ଏ ଦେବ ସଭାରେ, ଆଜ ଏ ଦେବ ସଭାରେ କହିବି ଉତ୍ତର ଶୁଣ ଗାଧିବର, ଯାହା ପଚାରିଲ ଗିର ଶୁଣ ଗାଧିବର। ଦଧି ମଥିବାର ପାଇଁ ଖୁଆ ଦଣ୍ଡ ଲୋଡ଼ା ଭାଇ, ଦଧି ମଥିବାର ପାଇଁ ଖୁଆ ଦଣ୍ଡ ଲୋଡ଼ା ଭାଇ। ଆଉ ଏକ କଥା ତୋତେ କହୁଛି ସତର ଶୁଣ ଗାଧିବର, ଯାହା ପଚାରିଲ ଗିର ଶୁଣ ଗାଧିବର। ସମୁଦ୍ରକୁ ହାଣ୍ଡି କରି ଦେବତା ସୁରେ ମରି, ସମୁଦ୍ରକୁ ହାଣ୍ଡି କରି ଦେବତା ସୁରେ ମରି।
ସେଇ ଦଣ୍ଡଟା କଣ କୁହାଯାଏ ନା ଖୁଆ ଦଣ୍ଡ।
ଆଜ୍ଞା, ମୋର କହିବା।
ଟିକେ ଆଜ୍ଞା, ଟିକେ ପଇସା ଆଜ୍ଞା ଆପଣ କହିବେ ଖୁଆ ଦଣ୍ଡ। ଏବଂ ତାକୁ ମଧ୍ୟ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଯେ ସମୁଦ୍ରକୁ ହାଣ୍ଡି କରି ଦେବତା ଏବଂ ଦାନବ ଉଭୟ ମେରୁଗିରିକି ନେଇ ଦୁଇ ସର୍ପ ସାହାଯ୍ୟରେ ଖୁଆ ଦଣ୍ଡ ବା ମେରୁଦଣ୍ଡ କରିକି ମନ୍ଥନ ମଧ୍ୟ କରିଥିଲେ। କିନ୍ତୁ ଧୀବର ପ୍ରକାର କଥା ଥିଲା ଯେ ପାଞ୍ଚଟି ଅକ୍ଷରରେ। ଶୁଣ ଧୀବର କରିବି ବିସ୍ତାର, ଚିତ୍ତ ଥୟ କରି ଶୁଣ ହେ, ଚିତ୍ତ ଥୟ କରି ଶୁଣ। ଖୁଆ ଦଣ୍ଡ କବଲି ପାଞ୍ଚ ଗୋଟି ଅକ୍ଷର। ଖୁଆ ଦଣ୍ଡ ମଲା, ତମେ ତ ନାଇଁ ନିଜେ କଲେ ସବୁ ତ ମୂର୍ଖଟେ ଗୋପାଳ ଭାଇ ନାହାନ୍ତି। ଆଉ ଦଧିରା କୋଉଟା ମନ୍ଥନ ହୁଏ କି? ଖୁଆ ଦଣ୍ଡ ବୋଲି ବାଡ଼ି କରନ୍ତି ଦଧି ମନ୍ଥନ ଦ୍ୱାପର ଯୁଗ ନାରୀ। ଦଧି କରନ୍ତି ସେହୁ ତିଆରି, ଶୁଣ ଭାଇ ନାଉରୀ।
ଆଜ୍ଞା, କଥା କହିବାର ଥିଲା ଯେ ମନ୍ଥନ ଗରଗରି ଯେମିତି ଦଧିରେ ମନ୍ଥନ୍ତି, ଯଦି କହନ୍ତି ଦଧି ହାଣ୍ଡିଟାକୁ ମଥନ୍ତି ତା ନା ମନ୍ଥନ ଗରଗରି ହାଣ୍ଡିଟା ନା, ଠିକ ସେଇ ପ୍ରକାର।
ହଁ, ଶୁଣ, ଆମେ ବୁଝିପାରିଲୁ, ଆଉ ଆଗକୁ ଯିବାନି, ସମୟ ଆମକୁ ପ୍ରତୀକ୍ଷା କଲାଣି।
ଆଜ୍ଞା। ଆଜ୍ଞା।
ଦିଦି ପଦ କଳି ହବ, ଢଗ ଢମାଳି ନାହିଁ।
ଆଜ୍ଞା। ଆଜ୍ଞା।
ସେଇ ନାବିକର ପାରମ୍ପରିକ ରୀତିରେ କଳି ହବ।
ଆଜ୍ଞା।
ଆରମ୍ଭ କରିବେ ହେମସରପଡ଼ା ସଖୀ ପ୍ରଥମେ।
ହଉ, ଠିକ ଅଛି।
ଏ ବାଉଳ, ପାର କରିବୁନି, ମାଡ଼କୁ ମହାଦେବ ଡର।
ଏ ଝିଅ, କଥା ନାହିଁ, କଥା ନାହିଁ।
ପାର କରିବୁନି ମଜା। ଖାଲି ଫଟୋ ଫଟୋ ଦେଖେ ତ ବୁଢା। ମାଡ଼କୁ ମହାଦେବ ଡର, ପାର କରିବୁନି, ପାପ ପାର କରିବ। ଖାଲି ଫଟୋ।
କିଲୋ ବାନ୍ଧି ଯୋଡ଼ି ଯୋଡ଼ି ଦେବୀ ଦାନ୍ତ ମାରିଲ।
ବୁଢା ମରିଯିବ ଆଜି,
ଅନା କହୁଛି ଛାଡ଼ିବେନି, ଧରିବେ। କିଲୋ ଧରୁନ, ମୁଁ ତ ଅଛି ଧରିବା ପାଇଁ।
ବୁଢା ମରିଯିବ ଆଜି।
ଏ ତମର କଥା କଥା ବସିଛି କି?
ନା ରେ ଅନା, ଟୁକା କିଳା ଦଣ୍ଡ ଭଣ୍ଡ, ବୁଢା କିଳା ତମ ଦଣ୍ଡ ହିସାବ ରଖିଦ। ତମ କଞ୍ଚା ଲଙ୍କା ଟ୍ରିପି ଟ୍ରିପି ଗାଁରେ ଗଜାରେ ଯଦି ଗୋଟେ ଗଜା ହବ ହବ, ଶୁଖିଲା ଲଙ୍କାରୁ ଗୋଟେ କା ଗୋଟେ ନିଅ, ଗୋଟେ କା ଗୋଟେ କା ବିହନ ଦେବି ଯେ ଗଜଉଛି।
ଏ ଶୁଖିଲା ଖାଉଛି।
କିଲୋ।
ହେଲା।